ବର୍ତ୍ତମାନ ସମୟରେ Board of Secondary Education Odisha 2020ର OSSTET examination ପାଇଁ ଡେଟ୍ ଡିକ୍ଲାରେସନ୍ କରିଛି, ଯେଉଁଟାକି ବର୍ତ୍ତମାନ ସମୟରେ ନ୍ୟୁଜ୍ ଆସୁଛି Board of Secondary Education Odisha ତରଫରୁ, ଯେଉଁମାନେ OSSTET 2020, ଯେଉଁଟାକି Odisha Secondary School Teacher Eligibility Test both paper 1 ଏବଂ ପେପର 2 ପାଇଁ ଆବେଦନ କରିଥିଲେ, ସେମାନଙ୍କର ଏକ୍ଜାମିନେସନ୍ 12 ଜାନୁଆରୀ 2023ରେ ହେବ ଏବଂ ଏକ୍ଜାମିନେସନ୍ ସମୟ ସକାଳ 10ଟା ଏଏମ୍ରୁ ଆପଣଙ୍କର ମଧ୍ୟାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ, ଟୁ ପଏଣ୍ଟ ଯେଉଁଟାକି 2 ଘଣ୍ଟା 30 ମିନିଟ୍ର ଏକ୍ଜାମିନେସନ୍ ରହିବ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ଅନଲାଇନ୍ ମାଧ୍ୟମରେ, ସେମାନେ www.bseodisha.ac.inରୁ ଜାନୁଆରୀ 5, 2023ରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଏନରୋଲମେଣ୍ଟ ନମ୍ବର ଏବଂ ପାସୱାର୍ଡ଼ ଦେଇକି ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଏବଂ ଚଳିତ ବର୍ଷ ବିଶେଷ ପରିବର୍ତ୍ତନ କରାଯାଇଛି, ଯେପରି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କର ପରମାନେଣ୍ଟ ଆଡ୍ରେସରେ ସେମାନଙ୍କର ଏକ୍ଜାମିନେସନ୍ ସେଣ୍ଟର କରାଯିବନି। ରେଣ୍ଡମଲି ଆପଣଙ୍କର ବୋର୍ଡ଼ ସେମାନଙ୍କୁ ଅଦର ଡିଷ୍ଟ୍ରିକ୍ଟରେ, ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ସେଣ୍ଟର ହେବନି, ଅନ୍ୟ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ସେଣ୍ଟର ହେବ। ସେମାନେ ସେଇଠି ଏକ୍ଜାମିନେସନ୍ ଦେବେ ଏବଂ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଥିବ, ତାକୁ କେବେ ବି ଚେଞ୍ଜ କରିହେବ ନାହିଁ। ଏବଂ ମନେ ରଖନ୍ତୁ, ଆଡ଼ମିଟ୍ କାର୍ଡ଼ରେ ଯେଉଁ ଇନଫର୍ମେସନ୍ ଆସିବ, ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରିଥିଲେ, ଯେଉଁ ଇନଫର୍ମେସନ୍ ଦେଇଥିଲେ, ସେଇ ଇନଫର୍ମେସନ୍ ଅନୁସାରେ ଆପଣଙ୍କର ଆଡ଼ମିସନ୍ରେ ଯେଉଁଟାକି ଆପଣଙ୍କର ଇନଫର୍ମେସନ୍ ରହିବ ଆଡ଼ମିଟ୍ କାର୍ଡ଼ ଉପରେ ଏବଂ ତାକୁ କେବେ ବି ଚେଞ୍ଜ କରିହେବ ନାହିଁ। ଏବଂ ଏହାପରେ ଯେଉଁମାନେ PH candidate, physical disability candidates ଅଛନ୍ତି, ସେମାନେ କ'ଣ କରିବେ ନା ନିଜର ଏକ୍ଜାମିନେସନ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ କଣ୍ଟାକ୍ଟ କରିପାରିବେ before 5 days of examination commencement। ଏକ୍ଜାମିନେସନ୍ର 5 ଦିନ ପୂର୍ବରୁ କଣ୍ଟାକ୍ଟ କରିପାରିବେ ସେମାନେ, ସେଇ ଅନୁସାରେ ଆପଣଙ୍କୁ ଏକ୍ସଟ୍ରା ସମୟ ମିଳିବ। ଏବଂ ମନେ ରଖନ୍ତୁ, ଆଡ଼ମିଟ୍ କାର୍ଡ଼, ପ୍ରଥମତଃ ମୁଁ କେତେକ କଥା କହୁଛି, ମନେ ରଖନ୍ତୁ, ଜାନୁଆରୀ 5, 2023ରୁ ଡାଉନଲୋଡ଼୍ କରାଯିବ। ସେକେଣ୍ଡ କଥା, ଚଳିତ ବର୍ଷ ଆପଣଙ୍କ ପରମାନେଣ୍ଟ ଯେଉଁ ଆଡ୍ରେସ୍ ଦେଇଥିବେ, ନିଜର ପରମାନେଣ୍ଟ ଆଡ୍ରେସ୍ରେ ଏକ୍ଜାମିନେସନ୍ କରାଯିବନି। ବୋର୍ଡ଼ ତାକୁ ରେଣ୍ଡମଲି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପକେଇବ ଏବଂ ଏହାକୁ ମଧ୍ୟ ଚେଞ୍ଜ କରାଯାଇ ପାରିବ ନାହିଁ। ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.